4 ମାସରେ ତିନି ମୁଖ୍ୟମନ୍ତ୍ରୀ, ତ୍ରିବେନ୍ଦ୍ର, ତୀରଥ ଓ ପୁଷ୍କର। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ଆଜି ବିଜେପି ବିଧାୟକ ଦଳ ବୈଠକରେ ସେ ନେତା ନିର୍ବାଚିତ ହୋଇଛନ୍ତି। ବିଜେପିର 57 ବିଧାୟକଙ୍କୁ ନେଇ ଡେରାଡୁନରେ ବୈଠକ ହୋଇଥିଲା। ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରାଜ୍ୟ ପ୍ରଭାରୀ ଦୁଷ୍ୟନ୍ତ କୁମାର ଗୌତମ। ବୈଠକ ପରେ ବିଧାୟକ ଦଳର ନୂଆ ନେତା ଭାବେ ପୁଷ୍କର ସିଂ ଧାମୀଙ୍କ ନାଁ ଘୋଷଣା ହୋଇଥିଲା। ଅଧ ଡର୍ଜନରୁ ଅଧିକ ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବାବେଳେ ଦୁଇଥରର ବିଧାୟକ ପୁଷ୍କର ସିଂ ଧାମି ବାଜି ମାରି ନେଇଛନ୍ତି। 45 ବର୍ଷୀୟ ଧାମି ଖାତିମା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସେ ଅତି ଘନିଷ୍ଠ। ପୂର୍ବତନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଭଗତ ସିଂ କେଶିଆରୀଙ୍କ ଓଏସ୍ଡି ଥିଲେ ଧାମି। ଆସନ୍ତା ବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଥିବାରୁ ଧାମୀଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ।
और आज प्रदेश के मुख्य सेवक के रूप में मुझे जिम्मेदारी दी है। मैं अपने आप को निश्चित रूप से सौभाग्यशाली मानता हूं, क्योंकि हमारी पार्टी एक सामान्य कार्यकर्ता को इतनी बड़ी जिम्मेदारी तक पहुंचाने वाली पहली पार्टी होती है। मैं संकल्प लेता हूं कि मेरे उत्तराखंड के अंतिम छोर में खड़े हुए व्यक्ति तक हमारी सरकार पहुंचेगी, हमारा शासन पहुंचेगा, हमारी सेवाएं पहुंचेंगी।
विधायक दल के नेता पद के लिए चुना गया। भारतीय जनता पार्टी विधायक दल के इस प्रस्ताव को लेकर हम लोग महामहिम राज्यपाल जी के पास गए और उनको आग्रह किया कि वो हमारे नए नेता को सरकार बनाने के लिए आमंत्रित करें।
ଗତକାଲି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ଗତ ମାର୍ଚ୍ଚ 10ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ଲୋକସଭା ସାଂସଦ ହୋଇଥିବାରୁ ଆଇନ ଅନୁଯାୟୀ 6 ମାସ ଅର୍ଥାତ୍ ସେପ୍ଟେମ୍ବର 10 ଭିତରେ ତାଙ୍କୁ ବିଧାନସଭାକୁ ନିର୍ବାଚିତ ହେବା ଆବଶ୍ୟକତା ଥିଲା। କିନ୍ତୁ କରୋନା ମହାମାରୀ ପାଇଁ ଏବେ ଉପନିର୍ବାଚନ ସମ୍ଭବ ନୁହେଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ଉତ୍ତରାଖଣ୍ଡ ରାଜନୀତି ଉପରେ ରାଜନୀତି ସମୀକ୍ଷକଙ୍କ ଭିନ୍ନ ନଜର। ତୀରଥକୁ ବାହାନା କରି ମମତାଙ୍କୁ ନିଶାନା କରାଯାଇଛି। ଯଦି ତୀରଥ ଇସ୍ତଫା ଦେଲେ ମମତା ବାନାର୍ଜୀଙ୍କ କଥା କ'ଣ ହେବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କାରଣ ମମତା ବାନାର୍ଜୀ ନିର୍ବାଚନ ହାରିଥିଲେ ବି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନଭେମ୍ବର ସୁଦ୍ଧା ଉପନିର୍ବାଚନ ନହେଲେ ନଭେମ୍ବର 5ରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। 2021 ମେ 5ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ।
अभी 3 महीना बाकी था। सितंबर 30 तारीख तक चुनाव होने का समय है, क्योंकि उन्होंने मार्च महीना में चीफ मिनिस्टर हुआ। हमारा चुनाव आयोग के ऊपर पूरा भरोसा है, क्योंकि ये संवैधानिक प्रतिष्ठान है। हमारा उनके ऊपर पूरा भरोसा है। वो नियम के मुताबिक, संविधान के मुताबिक जैसे उपचुनाव करना है, उपचुनाव यहाँ किया जाए।
ବଙ୍ଗରେ ତୁରନ୍ତ ଉପନିର୍ବାଚନ କରିବା ପାଇଁ ଟିଏମସି ଦାବି କରିଆସୁଛି। କିନ୍ତୁ ନିର୍ବାଚନ ନହେଲେ ମମତାଙ୍କୁ ଇସ୍ତଫା ଦେଇ ଉପନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। Bureau report, Kalinga TV.